ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ରାଜବୋଡ଼ାସମ୍ବରର କୃଷକ ସଂଗଠନ ଧାରଣାରେ ବସିଥିବା ଆଜି 200 ଦିନରେ ଯାଇ ପହଞ୍ଚିଛି। ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଧାରଣାରେ ବସିଥିଲା ରାଜବୋଡ଼ାସମ୍ବରର କୃଷକ ସଂଗଠନ। ଗାଇସିଲେଟ୍ ବ୍ଲକର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ସରୋଜ ସାହୁ, ଆଇନ ପରାମର୍ଶଦାତା ଅଜିତ ଶତପଥୀ ଓ ଅନ୍ୟ ଚାଷୀମାନେ ସହଯୋଗ କରିଥିଲେ। ଯେତେଦିନ ପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଚାଷୀମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ରାଜବୋଡ଼ାସମ୍ବର କୃଷକ ସଂଗଠନ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି। ପଦ୍ମପୁର ବରଗଡ଼ରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ଏତ୍କି ଖରା ତରା ଚାଷୀମାନଙ୍କୁ ବି ମୁଇଁ ଆମର୍ ଇ ଅଞ୍ଚଳର ବହୁତ ବହୁତ।